କଲରା ଆଳୁ ଭାଜିବା ପାଇଁ ଏଠି କଡ଼େଇ ଗରମ ହେଲା ପରେ ଟିକେ ସୋରିଷ ତେଲ ପକାଇଲି। ସୋରିଷ ତେଲ ଏଠି ଫୁଟି ମାନେ ଗରମ ହେଲା ପରେ ଏବେ ସୋରିଷ ପକାଉଛି। ସୋରିଷ ଏଠି ଫୁଟିଗଲାଣି। ଏବେ ପିଆଜକୁ କାଟିକି ରଖିଥିଲି, ପକାଇଦେଲି। ଏବେ କଲରା ପକାଉଛି। କଲରାକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଓଲଟେଇ ଓଲଟେଇକି ଭାଜି ନେଉଛି। ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀ ଉଠେଇକି ଏବେ ପୁଣି ଥରେ ଭାଜି ନେଉଛି। ଏବେ ଆଳୁକୁ କାଟିକି ଗୋଲ ଗୋଲ କରିକି କାଟିକି ନେଇଛି। ଏବେ ଗୋଳେଇକି ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ଗୋଳେଇକି କଲରା ଆଳୁକୁ ମିଶାଇ ନେବା। ଏଠି କଲରା ଆଳୁ ସିଝିବା ପାଇଁ ଆଉ କଲରା ଆଳୁର ସ୍ୱାଦ ଯେତିକି କ୍ୱାଣ୍ଟିଟି ଅନୁସାରେ ଏଠି ଲୁଣ ପକାଇବା। ଏଠି କଲରା ଆଳୁକୁ ଦେଖିକି କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଲି। ଆଉ ଏଠି ସିଝିବା ପାଇଁ ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀ ଉଠେଇକି ପୁଣି ଥରେ ଭାଜି ନେବା। ଏଠି କଲରା ଆଳୁ ସିଝିଯାଇଛି। ଏବେ ହଳଦୀ ପକାଇ ଦେଉଛି। ହଳଦୀ ପକାଇକି ପୁଣି ଗୋଳେଇ ନେବା। ହଳଦୀ କଲରା ଆଳୁରେ ଲାଗିଯିବା ପାଇଁ ଏଠି ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ନେଉଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଏବେ ଟିକେ ସିଝିଗଲା ପରେ ଏବେ ଓଲଟେଇ ଓଲଟେଇକି ପୁଣି ଭାଜି ନେବା। ଏଠି କଲରା ଭଜା ହେଇଗଲାଣି। ଆମେ ଏଠି ଟିକେ ଚିଲି ପାଉଡ଼ର ପକାଇବା, ରେଡ଼୍ ଚିଲି ପାଉଡ଼ର। ଏଠି ଚିଲି ପାଉଡ଼ର ପକାଉଛି, ମୁଁ ଅଳ୍ପ ପକାଉଛି। ଏଟାକୁ ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ନେବା, ସବୁଆଡ଼େ ଯେମିତି ଲଙ୍କା ଗୁଣ୍ଡଟା ଲାଗିଯିବ। ଏବେ ଆମର କଲରା ଆଳୁ ଭଜା ରେଡ଼ି ହେଇଗଲା। ଏଟାକୁ ପଖାଳ ଭାତ ସାଙ୍ଗରେ ଖିଆ ହେବ। ଏବେ ଭାତ ବସାଇବା ପାଇଁ ଏଠି ପାଣି ଗରମ ହେଇକି ଫୁଟିଗଲାଣି। ଏବେ ଚାଉଳକୁ ଧୋଇକି ପକାଇ ଦେଉଛି। ଏବେ ଆଉ ଡାଲମା ବସାଇବା ପାଇଁ ଏଠି ପ୍ରେସର୍ କୁକର୍ରେ ତେଲ ଟିକେ ପକାଉଛି। ତେଲ ଟିକେ ଗରମ ହେଲା ପରେ ଆମେ ଜିରା ପକାଉଛି ଏଠି। ଏଠି କଖାରୁ, ଆଳୁ, ବାଇଗଣ, ପୋଟଳ, ସାରୁ, କଞ୍ଚା କଦଳୀ ସବୁ କାଟିକି ଧୋଇ ନେଇଥିଲି, ତାପରେ ପକାଇ ଦେଉଛି। ଏବେ ଟିକେ ଖରଡ଼ି ନେବା ପିଠା ଖଡ଼ିକାରେ। ଏବେ ଟିକେ ଲୁଣ ପକାଇ ଦେଉଛି। ଲୁଣକୁ ପିଠା ଖଡ଼ିକାରେ ଗୋଳେଇ ନେବା। ଏବେ ହଳଦୀ ପକାଇଦେଲି। ଏବେ ଗୋଳେଇ ନେବା ପିଠା ଖଡ଼ିକା ସାହାଯ୍ୟରେ, ସବୁ ପରିବାରରେ ଲାଗିଯିବ ହଳଦୀ ଲୁଣ। ମସୁର ଡାଲିକୁ ଏଇଠି ମୁଁ ଭିଜେଇ ନେଇଥିଲି।
ଏଇଟା ଏବେ ପକାଇଦେବା ଧୋଇ ଦେଇକି। ଅଧଘଣ୍ଟା ଭିଜେଇଲା ପରେ ଏଇଟା ପକାଇ ନେବା। ଏବେ ଡାଲି ଆଉ ପରିବାକୁ ସବୁ ପକାପକି କରିଲା ପରେ ଏମିତି ପିଠା କଡ଼ିକାରେ ଟିକେ ଭାଜି ନେବା, ତାପରେ ପାଣି ଦେବା। ଏଠି ମୁଁ ଭାଜି ନେଉଛି। ଏଠି ଗୋଟେ ଟମାଟୋକୁ ନେଇଛି, ତାକୁ ଦେଇଦେବା। ଏବେ ପାଣି ଦେଇଦେବା ସେଥିରେ। ଏଠି ପାଣି ଦେଇଦେଲି। ଏବେ ପାଣି ଟିକେ ଫୁଟିଗଲାଣି। ଏବେ ପ୍ରେସର୍ କୁକର୍ ବନ୍ଦ କରିଦେବା। ଏଇଟା ହାଇ ଫ୍ଲେମ୍ରେ 2 3ଟା ସିଟି ମାରିଲା ପରେ ଖୋଲିଦେବା। ଏବେ ଡାଲମା ଫୁଟେଇବା ପାଇଁ ଏବେ ସୋରିଷ ତେଲ ପକାଉଛି କଡ଼େଇରେ। ତେଲ ଗରମ ହେଇଯାଇଛି, ଏବେ ଜିରା ପକାଉଛି। ଜିରା ଫୁଟିଗଲାଣି, ଏବେ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଭାଜିଗଲା ପରେ ଆମେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚିକି ନେଇଛି, ପକାଇବି। ଏଠି ପିଆଜ ଭାଜି ହେଇଗଲାଣି। ଏବେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚିଥିଲି, ସେଇଟା ପକାଇ ଦେଉଛି। ଏଟାକୁ ଭାଜି ନେବା। ତାପରେ ଡାଲମାରେ ଯେଉଁ ଟମାଟୋଟା ଅଛି, ସେଇଟା ପକାଇଦେବା। ଏଥର ଟମାଟୋ ପକାଇଦେଲି, ସିଝି ଯାଇଛି। ଏବେ ସବୁକୁ ମିଶାଇ ନେବା। ଏବେ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପାଉଡ଼ର ପକାଇଲି। ଏଟାକୁ ଗୋଳେଇ ନେବା। ଏବେ ଡାଲମାକୁ ଦେଇଦେବା ସେଥିରେ। ଏଥିରେ ଆମେ ଏବେ ଆଉ ଗୋଟେ କଡ଼େଇରେ ଧନିଆ, ଏଠି କସୁରୀ ମେଥି ଦେଇଦେଉଛି। ଧନିଆ ପତ୍ର ବି ଦେଇହେବ, କସୁରୀ ମେଥି ଦେଇଦେଉଛି। ଏଠି ଧନିଆ, ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଲବଙ୍ଗ ଗୋଟେ ନେଇଛି, ଗୋଲମରିଚ 7-8ଟା, ଆଉ ସବୁକୁ ମିଶେଇକି ଭାଜି ଦେଉଛି। ଏଠି ପାଉଡ଼ର କରିକି ଡାଲମାରେ ଦିଆହେବ। ଏଠି ପୋଟଳ ଆଳୁ ଭାଜିବା ପାଇଁ ଏଠି କଡ଼େଇରେ ତେଲ ଗରମ କରୁଛି। ଏଠି ସୋରିଷ ପକାଇଲି। ସୋରିଷ ଏଠି ଫୁଟିଗଲାଣି, ପିଆଜ ପକାଉଛି। ପିଆଜ ଟିକେ ଭାଜିଲା ପରେ ଆମେ ପୋଟଳକୁ ଲମ୍ବା ଲମ୍ବା କାଟିଛି, ତାକୁ ପକାଇ ଦେଉଛି। ଏବେ ଟିକେ ଭାଜି ନେବା, ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ପୁଣି ଓଲଟେଇ ଓଲଟେଇ ଭାଜି ନେବା। ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏବେ ଆଳୁ ପକାଇଦେବା। ଆଳୁକୁ କାଟି ନେଇଛି ଲମ୍ବା ଲମ୍ବା ପତଳା କରିକି, ବହୁତ ପତଳା କାଟିନି, ଟିକେ ମୋଟା ଅଛି। ଏଥିରେ ଲୁଣ ପକାଇ ଦେଉଛି। ପୋଟଳ ଆଳୁ ସିଝିବା ପାଇଁ ଲୁଣ ଦେଇନଥିଲି, ଲୁଣ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ପୋଟଳର କ୍ୱାଣ୍ଟିଟି, ପୋଟଳ ଆଳୁ ଦେଖିକି ଲୁଣ ପକା ହେଲା। ଏବେ ଘୋଡ଼ଣୀ ଘୋଡ଼େଇ ଦେଲି। ଏବେ ହେଇଗଲାଣି, ଟିକେ ସିଝିଗଲାଣି। ଏବେ ଲୁଣ ପକାଇ ଦେଉଛି, ଏ ଯେଉଁ ହଳଦୀ ପକାଇ ଦେଉଛି। ଲୁଣ ପକାଇଥିଲି, ସରି, ହଳଦୀ ପକାଉଛି। ହଳଦୀ ଚାରିଆଡ଼େ ଲାଗିଯିବା ପାଇଁ ପରେ ଭଜାରେ ଗୋଳେଇ ନେଉଛି। ଏବେ ଟିକେ ଲଙ୍କା ପାଉଡ଼ର ପକାଇଦେବା। ଭଜା ଆମର ହେଇଗଲା ବେଳକୁ ଲଙ୍କା ପାଉଡ଼ର ପକା ହେଲା। ଏଠି ପୋଟଳ ଆଳୁ ଭଜା ହେଇଗଲା। ଏଇଟା ଆଗରୁ ଆମେ କଲରା ଆଳୁ ଭାଜିଥିଲୁ। ଏଠି ଆମର କଲରା ଭଜା ରେଡ଼ି ହେଇଛି। ଡାଲମାରେ ଜିରା ଲଙ୍କା ଯେଉଁ ସବୁ ଗୁଣ୍ଡ କରିକି ଭାଜିଥିଲି, ସେଇଟା ପାଉଡ଼ର କରି ପକାଇ ଦେଇକି ଗୋଳେଇ ନେଲି। ଆଉ ଏଇଟା ପୋଟଳ ଭଜା ରେଡ଼ି ହେଇଛି। ଆଉ ଭାତ ସାଙ୍ଗରେ ଡାଲମା, କଲରା ଭଜା, ପୋଟଳ ଭଜା ସବୁକୁ ସର୍ଭ କରାହେବ।